ସାର ସାର ବୋଲି ଯେତେ ଚିତ୍କାର କଲେ ବି ଶୁଣୁନି କେନ୍ଦ୍ର। ଚାଷୀଙ୍କ ପାଇଁ କେନ୍ଦ୍ରର କୋହ ଯେ କୁମ୍ଭୀର କାନ୍ଦଣା, ତାହା ପ୍ରମାଣିତ ହୋଇଛି। ନିଅଣ୍ଟିଆ ବର୍ଷା ସାଙ୍ଗକୁ ସାରର ଅଭାବ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆବଶ୍ୟକତା ମୁତାବକ ସାର ଯୋଗାଉନି କେନ୍ଦ୍ର, ଯାହା ବିରୋଧରେ ସାରା ରାଜ୍ୟରେ ବିଜେଡି କରିଛି ଆନ୍ଦୋଳନ। ଇଏ ହେଉଛି ବିଭିନ୍ନ ସ୍ଥାନରେ ହୋଇଥିବା ଆନ୍ଦୋଳନର ଚିତ୍ର। କେଉଁଠି ଜିଲ୍ଲାପାଳ ଅଫିସ ଆଗରେ ଧାରଣା ତ କେଉଁଠି ରାଜଭବନ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି ଦଳ। ଜୟପୁରରେ ଚାଷୀମାନେ ନିଜ ଆଡୁ କେନ୍ଦ୍ର ଅବହେଳା ପ୍ରତିବାଦରେ ଆରଏମ୍ଆରସି ଆଗରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି।
ଆପଣ ଜାଣନ୍ତି, ଅଧିକାଂଶ ସାର ଆମର କେନ୍ଦ୍ର ସରକାର କୋଟାରେ ଆମକୁ ଦିଅନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରବାର ଅନୁରୋଧ ସତ୍ତ୍ୱେ ଆଜି ଯେତିକି ପରିମାଣରେ ଆମକୁ ଫର୍ଟିଲାଇଜର କେନ୍ଦ୍ର ଯୋଗାଇ ଦେବାର କଥା ଦେଉନାହିଁ, ଯାହାଫଳରେ ଚାଷ ସମୟରେ ଚାଷୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାର ଚାଷୀ କୂଳ ପାଇଁ କିଭଳି ଭାବରେ ତୁରନ୍ତ କେନ୍ଦ୍ର ସରକାର ସାର ଯୋଗାଇ ଦେବେ ସେଥିପାଇଁ ରାଜ୍ୟପାଳଙ୍କୁ ଆମେ ଆଗ୍ରହ କରୁଛୁ। ଓଡ଼ିଶାର ଚାଷୀ କୂଳର ଯେଉଁ ଆବେଗ ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଜଣାଇବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିଜେଡି ସହ ଅନେକ ଚାଷୀ ସାମିଲ ହୋଇ କେନ୍ଦ୍ରର ଅବହେଳାକୁ ସମାଲୋଚନା କରିଛନ୍ତି। ପୂର୍ବରୁ ଏ ଦିଗରେ କେନ୍ଦ୍ର ସାରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କୃଷି ମନ୍ତ୍ରୀ ଅବଗତ କରିବା ସତ୍ତ୍ୱେ ସୁଫଳ ମିଳିଲା ନାହିଁ। ପୂର୍ବରୁ କେନ୍ଦ୍ରକୁ ଚିଠି ଲେଖି ସାର ଯୋଗାଇବା କଥା କହିଥିଲେ ନବୀନ, ନହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହେବ ବୋଲି ଚେତାଇ ଦେଇଥିଲେ। ନବୀନଙ୍କ ଏହି ଆଶଙ୍କା ଆଜି ସତ ହୋଇଛି। ସାର ଅଭାବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି।
ଚାଷ ଅଛି ଯାହାର କି ଆନନ୍ଦ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦେଶ ମାତାର ସେ ଅସଲ ସେବକ, କର ତାକୁ ନମସ୍କାର। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଉଛି, ଆମେ ପିଡ଼ିଆ ପକେଇ ପାରୁନୁ, ଚାଷ କରିପାରୁନୁ, ଧାନ ନାଲି ହେଇଗଲାଣି।
ଜମି ସବୁ ଧାନ ସବୁ ବସିଗଲାଣି, ସାର ପାଉନି କି ଚାଷ ସବୁ ବୁଡ଼ିଯିବା ଉପରେ ହେଲାଣି। ଆଉ ଏବେ ବର୍ତ୍ତମାନ ସମୟ ବି ହେଇଗଲାଣି ସାରର। ଏବେ ଜାଗା ଆମେ ସାର କୌଣସି ସାର ପାଇପାରୁନୁ। କୌଣସି ଲୋକ ଆମକୁ ସାର ଦେଉନାହାନ୍ତି କି ଚାଷୀକି କିଏ ବି ସାହାଯ୍ୟ କରୁନାହାନ୍ତି। ଆମେ ସବୁ ଚାଷୀ ସବୁ ମରିବା ଉପରେ ଗଲୁଣୁ।
ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ସାର ମନ୍ତ୍ରାଳୟ ଖରିଫ ପାଇଁ ରାଜ୍ୟକୁ 4,50,000 ମେଟ୍ରିକ୍ ଟନ୍ ୟୁରିଆ, 2 ଲକ୍ଷ ମେଟ୍ରିକ୍ ଟନ୍ ଡିଏପି, 1 ଲକ୍ଷ ମେଟ୍ରିକ୍ ଟନ୍ ଏମ୍ଓପି ଓ 2 ଲକ୍ଷ ମେଟ୍ରିକ୍ ଟନ୍ କମ୍ପ୍ଲେକ୍ସ ସାର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମିଳିଛି କେବଳ 2,17,000 ମେଟ୍ରିକ୍ ଟନ୍ ୟୁରିଆ, 1,40,000 metric ton DAP, 50,000 metric ton MOP ଏବଂ 1,50,000 ମେଟ୍ରିକ୍ ଟନ୍ କମ୍ପ୍ଲେକ୍ସ ସାର, ଯାହାକୁ ନେଇ ରାଜ୍ୟରେ ତୀବ୍ର ବିରୋଧ ପ୍ରଦର୍ଶନ କରାଯାଇଛି। Bureau report, Nandighosh TV.